ଉପସ୍ଥିତ ସଜ୍ଜନ ମଣ୍ଡଳୀଙ୍କୁ ମୋର ନମସ୍କାର। ଏହା ସହିତ ଆମର ବର୍ଷର ଶେଷ ଦିନ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରୁଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତା କି ପ୍ରଭୁ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କ ଉପରେ ଆଧାରିତ। କବିତାର ଶୀର୍ଷକ ଗୋକର୍ଣ୍ଣେଶ୍ୱରଙ୍କ ଗାରିମା। ଗୋକର୍ଣ୍ଣେଶ୍ୱରଙ୍କ ଗାରିମା। ଗଜାନନ ପିତାଙ୍କର ପଦେ ପ୍ରଣିପାତ, ଗପୁଥିଲେ ଗପୁଥିବା ତାଙ୍କରି ମହତ। ଗଜାନନ ପିତାଙ୍କର ପଦେ ପ୍ରଣିପାତ, ଗପୁଥିଲେ ଗପୁଥିବା ତାଙ୍କରି ମହତ। ଗାଉଅଛି ସେଥିଲାଗି ଗ ଅନୁପ୍ରାସେ, ଗାଇବାରେ ତ୍ରୁଟି ହେଲେ କ୍ଷମା ଦେବେ ଶେଷେ। ଗାଉଅଛି ସେଥିଲାଗି ଗ ଅନୁପ୍ରାସେ, ଗାଇବାରେ ତ୍ରୁଟି ହେଲେ କ୍ଷମା ଦେବେ ଶେଷେ। ଗିରି କୈଳାସେ ରହୁଛନ୍ତି ଯେଉଁ ଦେବ, ଗିରିଜାପତିଙ୍କ ଅଂଶ ଏସ୍ଥାନେ ଉଦ୍ଭବ। ଗିରି କୈଳାସେ ରହୁଛନ୍ତି ଯେଉଁ ଦେବ, ଗିରିଜାପତିଙ୍କ ଅଂଶ ଏସ୍ଥାନେ ଉଦ୍ଭବ। ଗୀତା ଭାଗବତ ନୁହେଁ ପୁରାଣ ତ କୁହେ, ଗୀର୍ବାଣ ଶିବଙ୍କ ଗାଇ ଜୀବ ପାର୍ଥ ନିଏ। ଗୀତା ଭାଗବତ ନୁହେଁ ପୁରାଣ ତ କୁହେ, ଗୀର୍ବାଣ ଶିବଙ୍କ ଗାଇ ଜୀବ ପାର୍ଥ ନିଏ। ଗୁହାରି କରି ହରଙ୍କୁ ରୁଦ୍ର ଅଭିଷେକ, ଗୁରୁଜନ କୃଷ୍ଣ କଥେ କଲେ ସେ ନାୟକ। ଗୃହୀତ ହେଲେ ସେଦିନୁ ଏ ଗୋକର୍ଣ୍ଣେଶ୍ୱର, ଗୃହ ସମ ଏ ସ୍ଥାନେ ସେ ପ୍ରତ୍ୟକ୍ଷ ଠାକୁର। ଗୃହ ସମ ଏ ସ୍ଥାନେ ସେ ପ୍ରତ୍ୟକ୍ଷ ଠାକୁର। ଗେଞ୍ଜି ଦେବା ଆମ ମନ ତାଙ୍କ ମନ ସାଥେ, ଗେଣ୍ଡୁ ଆଦି ପୁଷ୍ପ ଦେଇ ତାଙ୍କୁ ପ୍ରଣିପାତେ। ଗୋଟିଏ ବରଷ ଆଜି ସରୁଅଛି ପୁଣି, ଗୋକର୍ଣ୍ଣେଶ୍ୱର ବାବାଙ୍କୁ ଏତିକି ମାଗୁଣି। ଗୋଟିଏ ବରଷ ଆଜି ସରୁଅଛି ପୁଣି, ଗୋକର୍ଣ୍ଣେଶ୍ୱର ବାବାଙ୍କୁ ଏତିକି ମାଗୁଣି। ଗୌରୀପତି ଇଂରାଜୀର ମସିହା 26, ଗୌରୀପତି ଇଂରାଜୀର ମସିହା 26, ଗୌରବ ସଭିଙ୍କୁ ଦେଉ ଦେଉ ହସ ଖୁସି। ଗୌରୀପତି ଇଂରାଜୀର ମସିହା 26, ଗୌରବ ସଭିଙ୍କୁ ଦେଉ ଦେଉ ହସ ଖୁସି। ଗୌରବ ସଭିଙ୍କୁ ଦେଉ ଦେଉ ହସ ଖୁସି। ନମସ୍କାର, ଜୟ ପ୍ରଭୁ ଶିବଶଙ୍କର।